Guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆପଣମାନେ ଦେଖିପାରୁଥିବେ, ଡେଲି ସେମ୍ ପାଗ ଆଉ ବର୍ଷାର ନାଁ ଗନ୍ଧ ନାହିଁ। ଟୋଟାଲି ବର୍ଷା ହେଉନି, ବହୁତ ଗରମ କରୁଛି। ଗାଇଜ୍, ଆଜି ଆମେ ବୁଲିବା, ଆଜି ଆମେ ଯିବା ମୋ ସ୍କୁଲକୁ ଆଉ ଆପଣମାନଙ୍କୁ ଦେଖେଇବି ଟୋଟାଲ ଆପଣମାନଙ୍କୁ ମୋ ସ୍କୁଲ। ଆଉ ବଢ଼ିଆ ହେଇଛି ପ୍ଲେସ୍, ଆଉ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୁଁ ଆସିଯାଇଛି ସ୍କୁଲ ଠିକି ଆଉ ଗାଡ଼ି ନେଇକି ଆସିଛି। ଏବେ ଆମେ ଯିବା ଭିତରକୁ। ଗାଇଜ୍, ଏବେ ଯିବା ଆମେ ଭିତରକୁ। ମୁଁ ଏବେ ଭିତରକୁ ଆସିଛି, ଆପଣମାନେ ଦେଖନ୍ତୁ, ଆମେ ସିଧା ଯିବା ଏଇ ରୋଡ଼ରେ। ଆଉ ଆପଣମାନେ ଦେଖନ୍ତୁ, ବଢ଼ିଆ ହେଇଛି, ବହୁତ ଡେଭଲପମେଣ୍ଟ ହେଇଛି। ଦେଖିପାରୁଥିବେ, ଏଇଟା ହେଉଛି ମୋ ସ୍କୁଲ। ଆଉ ଦେଖନ୍ତୁ ଆପଣମାନେ, ଏଇଠି ବଢ଼ିଆ ଟାଇଲ୍ ପଡ଼ିଛି ଆଉ ନୂଆ ତିଆରି ହେଇଛି, ସବୁ ବନା ହେଇଛି, ବହୁତ ପଇସା ଖର୍ଚ୍ଚ ହେଇଛି। ଆଉ ବଢ଼ିଆ ଫୁଲ ଗଛ, ଶୋ ଗଛ ଲଗା ହେଇଛି। ଆପଣ ଦେଖୁଥିବେ, ବଢ଼ିଆ ଦେଖାଯାଉଛି ଚାରିପଟୁ, ବହୁତ ବଢ଼ିଆ ହେଇଛି, ବଢ଼ିଆ ଡେଭଲପମେଣ୍ଟ ହେଇଛି। ଆଉ ଏଇଟା 5T school, ଯେଉଁଟା ଆପଣମାନେ ଜାଣିଛନ୍ତି, 5T school ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଲବଣଗିରି ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ। ଆପଣମାନେ ଦେଖିପାରୁଥିବେ, ଏଇଟା ଲବଣଗିରି ସରକାରୀ ଉଚ୍ଚ ବିଦ୍ୟାଳୟ, ଜାମୁକୋଳି। ଏଇଟା ଗୋଟେ ଲାଇବ୍ରେରୀ ରୁମ୍ ଆଉ ସେପଟେ ମଧ୍ୟ ଲାଇବ୍ରେରୀ ରୁମ୍, ଏବେ ସବୁ ବନ୍ଦ ଅଛି। ଆପଣ ଦେଖିପାରୁଥିବେ, ଏବେ ଆମେ ଆସ୍ତେ ଆସ୍ତେ ଭିତରକୁ ଯିବା। ବଢ଼ିଆ ସବୁ ଟାଇଲ୍ ପଡ଼ି ବଢ଼ିଆ ଡିଜାଇନ୍ ସବୁ ହେଇଛି, ବଢ଼ିଆ ଡେକୋରେଟ୍ ସବୁ କିଛି ବଢ଼ିଆ ହେଇଛି। ଦେଖିପାରୁଥିବେ ଆପଣମାନେ, ମୁଁ ଆସିଯାଇଛି ଫାଇନାଲି ଆମ ସ୍କୁଲ ଭିତରକୁ। ଆଉ ଆପଣମାନେ ଦେଖନ୍ତୁ, ବଢ଼ିଆ ହେଇଛି ସବୁ, ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ହେଇଛି, କାହିଁକିନା ଏଇଟା 5T school ହେଇଥିଲା ତ ସେଥିପାଇଁ ସବୁ କିଛି ଚେଞ୍ଜେସ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ସ୍ଥାନରେ ସମସ୍ତଙ୍କ ମୂର୍ତ୍ତି ବନା ହେଇଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବହୁତ ବଡ଼ ପେଣ୍ଡାଲ ଆଉ ଏଇଠି ସବୁ କିଛି ପ୍ରୋଗ୍ରାମ। ଏଇଟା ଷ୍ଟେଜ୍ ରୂପେ, ଷ୍ଟେଜ୍ ଭଳି କାମ ଦିଏ ଆଉ ଷ୍ଟେଜ୍ ମଧ୍ୟ ଏଇ ସ୍ଥାନରେ ହୁଏ। ଯେସବୁ ପ୍ରୋଗ୍ରାମ ହୁଏ, ଏଇ ସ୍ଥାନରେ ପିଲାମାନେ ବସନ୍ତି ଆଉ ଏଇଠି ସବୁ ପ୍ରୋଗ୍ରାମ କିଛି ହୁଏ। ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ପିଲାମାନେ ପାଣି ପିଇବା ପାଇଁ ଏଇଠି ଟ୍ୟାପ୍ ଲାଗିଛି। ଖରା ଗରମ ସକାଶୁ ଏଇଠି ପିଲାମାନେ ପାଣି ଦିଅନ୍ତି, ହାତ ମୁହଁ ସବୁ କିଛି ଏଇ ସ୍ଥାନରେ ଧୁଆ ଧୁଇ କରନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ରୁମ୍। ଆଉ ଏଇଟା ଆପଣମାନେ ଦେଖନ୍ତୁ, ସ୍ମାର୍ଟ କ୍ଲାସ୍ ରୁମ୍, ଏଇଟା ସ୍ମାର୍ଟ କ୍ଲାସ୍। ଆଉ ଏଇଟା ହେଲା ସାଇନ୍ସ ଲ୍ୟାବ୍। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ସ୍ପୋର୍ଟସ୍ ରୁମ୍। ଏଇଟା ଅଫିସ୍ କମ୍ ଷ୍ଟାଫ୍ କମନ୍ ରୁମ୍। ଏଇଟା ଆପଣମାନେ ଦେଖିପାରୁଥିବେ, ସାର୍ ମାନେ ସମସ୍ତେ ଏଇଠି ବସନ୍ତି ଅଫିସ୍ ରୁମ୍ଟା। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି, ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ହେଡ଼ମାଷ୍ଟର ରୁମ୍। ଆଉ ସେ ହେଡ଼ମାଷ୍ଟର ଯିଏ ଥାଆନ୍ତି, ସାର୍ ଥାଆନ୍ତି, ସେ ଆସି ଏହି ସ୍ଥାନରେ ବସନ୍ତି। ଏଇଟା ତାଙ୍କର ପର୍ସନାଲ ସେପାରେଟ୍ ରୁମ୍। ଏଇ ସ୍ଥାନରେ ଆପଣମାନେ ଦେଖିବେ, କେତେ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଗଛ ଆଉ ଶୋ ଗଛ ମଧ୍ୟ ଲଗା ହେଇଛି। ଆଉ ଏପଟେ ମଧ୍ୟ ସବୁ ଲଗା ହେଇଛି ଆଉ ଥୁଆ ହେଇଛି ମଧ୍ୟ ଚାରା ଲଗା ହେବା ପାଇଁ। ଆପଣମାନେ ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରିବେ ଥୁଜା ଭାତୁଡ଼ି। ଏଇଟା ଗୋଟେ ମଧ୍ୟ ଗଛ। ନୂଆ ନୂଆ ସବୁ ଗଛ ଯେତେବେଳେ ଲଗା ହୁଏ ବୃକ୍ଷରୋପଣ ସମୟରେ, ଏଇଟା ସବୁ ମଧ୍ୟ ଲଗା ହେଇଛି। ଏଇଟା ଦେଖନ୍ତୁ ଆପଣମାନେ, ଘି କୁଆଁର ଲଗାଯାଇଛି। ଆଉ ଏଇଟା ଲଗା ହେଇଛି, ଦେଖନ୍ତୁ, ପାତାଳ ଗରୁଡ଼। ଏଇଟା ଆପଣମାନେ ଦେଖିପାରିବେ, ଗୋଟେ ଗୋଟେ ଗଛ ଲେଖା ହେଇଛି, ତାର ମଧ୍ୟ ନାଁ ଲେଖା ହେଇଛି। ଏଇଟା ମଧ୍ୟ ଲଗା ହେଇଛି, ଦେଖନ୍ତୁ ଆପଣ। ଏଠି ମଧ୍ୟ ଦେଖନ୍ତୁ ଆପଣ, ଲେଖା ହେଇଛି। ଏଠି ଗୋଟେ ନୂଆ ଗଛ ଲଗା ହେଇଛି, ସେ ମଧ୍ୟ ନାଁ ଲେଖା ହେଇଛି। ଆଉ ଗୋଟେ ଲେନ୍ ପଟେ ଯିବା, ଆପଣମାନେ ଦେଖେଇବି ସେପଟ ଲାଇନ୍ରେ। ଆପଣମାନେ ଦେଖିପାରୁଥିବେ, ଏଇଟା ସ୍ମାର୍ଟ କ୍ଲାସ୍ 2। ଏଇଟା ଆପଣମାନେ ଦେଖନ୍ତୁ, ସ୍ମାର୍ଟ କ୍ଲାସ୍ 1। ବହୁତ ବଢ଼ିଆ ସବୁ ଡିଜାଇନ୍ ହେଇଛି। ଆପଣମାନେ ଦେଖିପାରୁଥିବେ, "Save water, save life, save the world." ଆଉ ଏହି ସ୍ଥାନରେ ଲେଖା ହେଇଛି ସ୍ୱଚ୍ଛ ଭାରତ। ଗାନ୍ଧିଜୀଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ହେଇଥିଲା, ସେଥିପାଇଁ ସ୍ୱଚ୍ଛ ଭାରତ ଲେଖା ହେଇଛି। ଏଇଟା ଦେଖନ୍ତୁ ଆପଣମାନେ, ନବୀନଜୀଙ୍କ ଦ୍ୱାରା ହେଇଥିବା 5T school. ଏଇଟା ଲେଖା ହେଇଛି, 5T ହେଲା ମିନିଂ, 5T ମାନେ transparency, technology, team work, time and transformation. ଏଇଟା ହେଲା 5T। Guys, ଆମେ ଏବେ ସେପଟ ଲାଇନ୍କୁ ଯିବା। ସେପଟେ ଦେଖ, ସବୁ ଟୋଟାଲ୍ ଆପଣମାନଙ୍କୁ ଦେଖେଇବି। ସେପଟେ ମଧ୍ୟ ଦେଖନ୍ତୁ, କମ୍ପ୍ୟୁଟର ଲ୍ୟାବ୍ ଅଛି।
ଆଉ ବଢ଼ିଆ ହେଇଛି ସ୍କୁଲକୁ ଯିବା ପାଇଁ ପିଲାମାନେ, ମାନେ ଏଇ ସ୍ଥାନରେ ଟାଇଲ୍ ପଡ଼ିଛି, ପିଲାମାନେ ଯିବେ। ବଢ଼ିଆ ହେଇଛି, ବର୍ଷା ଦିନରେ କିଛି ଅସୁବିଧା ନାହିଁ। ଆପଣମାନେ ଦେଖିପାରୁଥିବେ, ଏଇଟା ଅଟଳ ଟିଙ୍କରିଂ ଲ୍ୟାବ୍ ଗୋଟେ। ମୁଁ ଜାଣିନି ଏ ଲ୍ୟାବ୍ରେ କ'ଣ ହୁଏ। ଆପଣମାନେ ଦେଖିପାରୁଥିବେ, ଏଇଟା ମଧ୍ୟ ଲ୍ୟାବ୍ଟା ଗୋଟେ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କମ୍ପ୍ୟୁଟର ଲ୍ୟାବ୍। ଏଇଠି ସବୁ କମ୍ପ୍ୟୁଟର କାମ ହୁଏ, କମ୍ପ୍ୟୁଟର ପାଠ ପଢ଼ା ହୁଏ ପିଲାମାନଙ୍କୁ। ଗାଇଜ୍, ଆପଣମାନଙ୍କୁ ଏବେ ଟୋଟାଲ୍ ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ। ଆଉ ଦେଖନ୍ତୁ ଟୋଟାଲ୍ ଆପଣ ଆମର ସ୍କୁଲ, ଏଇଟା ହେଉଛି ଆମ ସ୍କୁଲ। ଆଉ ଟୋଟାଲ୍ ଭ୍ୟୁ ଦେଖନ୍ତୁ ଆପଣମାନେ, ବଢ଼ିଆ ନଡ଼ିଆ ଗଛ ସବୁ ହେଇଛି, ସବୁ କଲର୍ ଦିଆହେଇଛି। ଏଇ ସ୍ଥାନରେ ଦେଖନ୍ତୁ ଆପଣମାନେ, ପିଲାମାନେ ଟଏଲେଟ୍ ବାଥରୁମ୍ ୟୁଜ୍ କରିବା ପାଇଁ ଟଏଲେଟ୍ ବାଥରୁମ୍ ହେଇଛି। ଆଉ ଏହି ସ୍ଥାନରେ ଦେଖନ୍ତୁ, ଲେଖା ହେଇଛି ଶୌଚାଳୟ। ପିଲାମାନେ ବାହାରକୁ ବାଥରୁମ୍ ଟଏଲେଟ୍ ଯିବେନି ବୋଲି ଏହି ସ୍ଥାନରେ ଲେଖା ହେଇଛି ଶୌଚାଳୟ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ମାନେ ଆମ ଗାଁ, ଆମ ସ୍କୁଲର ଏଇଟା ହେଉଛି ଗାର୍ଡେନ୍। ଆପଣମାନେ ଦେଖନ୍ତୁ, ବଢ଼ିଆ ସବୁ ଗଛ ଲଗା ହେଇଛି, ସବୁ ପ୍ରକାର ଗଛ, ଉପକାରୀ ଗଛ, ଔଷଧୀୟ ଗଛ ଆଉ ଫଳ ଗଛ ସବୁ ଲଗା ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମେନଲି ବହୁତ ବଡ଼ ବରଗଛ। ଆଉ ଏଇଟା ସବୁ କିଛି କଣ୍ଟ୍ରୋଲ କରୁଛି, ଆଉ ଖରା ହେଲେ ବି ଜଣା ପଡ଼ୁନି। ଏ ସ୍ଥାନରେ ସବୁ ଛାଇ ପୁରା ମେଣ୍ଟେଇକି ରଖିଛି। ଆଉ ଏ ପେଣ୍ଡାଲଟା ଦେଖନ୍ତୁ ଆପଣମାନେ, ବଢ଼ିଆ ହେଇଛି, ବନା ହେଇଛି, ବଢ଼ିଆ ଟାଇଲ୍ ପଡ଼ିଛି। ଆଉ ଏଇଟା ଷ୍ଟେଜ୍ ପାଇଁ, ଏଇଟା ଷ୍ଟେଜ୍ ପାଇଁ କାମ ଦିଏ। ଗାଇଜ୍, ଆମର ଯେତେବେଳେ ଆମେ ସ୍କୁଲ ଆସୁଥିଲୁ, ସେତେବେଳେ ଆମର କିଛି ବି ଡେଭଲପମେଣ୍ଟ ହେଇନଥିଲା। ଯେତେବେଳେ ନବୀନ ଡିକ୍ଲେୟାର କଲେ ଆଉ ସେତେବେଳେ କହିଲେ କି 5T school ହେବ, ସବୁ ଚେଞ୍ଜେସ୍ ହେବ, ସେଥି ସକାଶେ ସବୁ ସ୍କୁଲ ଚେଞ୍ଜେସ୍ ହେଇଛି ଆଉ ବହୁତ କିଛି ଡେଭଲପମେଣ୍ଟ ହେଇଛି। ଗାଇଜ୍, ଏବେ ଯିବା ଆମେ ସ୍କୁଲର ପଛପଟକୁ, ଆଉ ଆପଣମାନଙ୍କୁ ଦେଖେଇବି। ବହୁତ ବଡ଼ କ୍ରିକେଟ ଗ୍ରାଉଣ୍ଡ ଅଛି, ଫୁଟବଲ ଗ୍ରାଉଣ୍ଡ ଅଛି। ଯିବା ଆମେ ସ୍କୁଲର ପଛପଟକୁ, ଆପଣମାନେ ଦେଖନ୍ତୁ, ମୁଁ ଆସିଯାଇଛି ପଛପଟ ଗ୍ରାଉଣ୍ଡ। ଏଇଟା ହେଉଛି ସ୍କୁଲର ପଛପଟ। ଏଇଟା ଆପଣମାନେ ଦେଖିପାରୁଥିବେ ସ୍କୁଲର ବ୍ୟାକ୍ ସାଇଡ଼୍ଟା। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସ୍କୁଲର ବ୍ୟାକ୍ ସାଇଡ଼୍। ଏବେ ଆମେ ଯିବା ଫିଲ୍ଡ, ଆପଣମାନେ ଦେଖେଇବି ସେଇ ଫିଲ୍ଡ, ବହୁତ ବଡ଼ ଫିଲ୍ଡ। ଆପଣ ଦେଖିପାରୁଥିବେ, ଏଠି ତାଲା ପଡ଼ିଛି ଆଉ ସେପଟକୁ ଆମେ ବାହାରକୁ ଯାଇପାରିବାନି, ଏଠି ତାଲା ପଡ଼ିଛି। ଆପଣମାନଙ୍କୁ ଏହି ସ୍ଥାନରେ ଦେଖେଇ ଦେଉଛି ଆମ ସ୍କୁଲର ଫିଲ୍ଡ। ଆପଣମାନେ ଦେଖିପାରୁଥିବେ, ଏହି ସ୍ଥାନ ଦେଖନ୍ତୁ, କେତେ ବଡ଼ ଫିଲ୍ଡ, ପୁରା ଟୋଟାଲ ଗ୍ରାଉଣ୍ଡ। ଆପଣ ଦେଖନ୍ତୁ, ବହୁତ ଖେଳ ହୁଏ, କ୍ରିକେଟ, ଫୁଟବଲ ସବୁ କିଛି ଖେଳ ହୁଏ। ଆପଣ ଦେଖନ୍ତୁ କେତେ ବଡ଼ ଗ୍ରାଉଣ୍ଡ, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ଏହି ସ୍ଥାନରେ ମୁଁ ଫୁଟବଲ ଆଉ କ୍ରିକେଟ ବହୁତ ଖେଳିଛି ଛୋଟବେଳେ। ଯେତେବେଳେ ସ୍କୁଲ ଆସୁ, ଆମେ ଏହି ସ୍ଥାନରେ ଖେଳୁ। ଯେତେବେଳେ କ୍ରିକେଟ ଖେଳ ହୁଏ, ବହୁତ ପିଲା ଆସନ୍ତି, ବହୁତ ପିଲା ଖେଳନ୍ତି। ଯେତେବେଳେ ସ୍ପୋର୍ଟସ୍ ପିରିୟଡ଼ ହୁଏ, ତ ଆମେ ଏହି ସ୍ଥାନକୁ ଆସୁ, ଫୁଟବଲ ନେଇକି ଆସୁ, କ୍ରିକେଟ ନେଇକି ଆସୁ, ଯେଉଁଟା ଯାହା ମନ ହେଲା ଯେତେବେଳେ ଆସି ଆମେ ଖେଳୁ। ଗାଇଜ୍, ଏଇଟା ମାନେ ସ୍କୁଲ ଏବେ ଖୋଲିନି, ସ୍କୁଲ ଏବେ ଖୋଲିନି, କାହିଁକିନା 10ଟା ବାଜିନି, ତ ସେଥିପାଇଁ ସ୍କୁଲ ବନ୍ଦ ଅଛି। ଆଉ 10ଟା ପରେ ସ୍କୁଲ ଷ୍ଟାର୍ଟ ହେବ, ସାର୍ମାନେ ଆସିବେ, ପିଲାମାନେ ଆସିବେ, ପାଠପଢ଼ା ଷ୍ଟାର୍ଟ ହେବ। ଗାଇଜ୍, ଏ ଫିଲ୍ଡରେ ବହୁତ ଟୁର୍ଣ୍ଣାମେଣ୍ଟ ଆଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଉ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ହୁଏ ଏହି ସ୍ଥାନରେ। ଆପଣମାନେ ତ ଦେଖିଲେ ବହୁତ ବଡ଼ ଗ୍ରାଉଣ୍ଡ, କାହିଁକିନା ଯେତେବେଳେ ଟୁର୍ଣ୍ଣାମେଣ୍ଟ ହୁଏ ତ ସେତେବେଳେ ପିଲାମାନେ ଆସନ୍ତି ବହୁତ ଆଉ ଦର୍ଶକମାନେ ବହୁତ ଆସନ୍ତି ଦେଖିବା ପାଇଁ, ବହୁତ ବଡ଼ କ୍ରାଉଡ଼ ହୁଏ। ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you.